ଶୁଣ ଶୁଣ ଶୁଣ, ବାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରହିଲା, ଆସନ୍ତା ମଙ୍ଗଳବାର 1 ତାରିଖ 1 ଘଣ୍ଟିକା 1 ମିନିଟ ସମୟରେ ଜଙ୍ଗଲ ପାଖରେ ଥିବା ଝାଡ଼ା ପଡ଼ିଆରେ ଗାଣ୍ଡୁ ବାବୁ ଆସି ପହଞ୍ଚନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ବୁଢା ବୁଢୀ, ଟୁକା ଟୁକି, ପିଲା ଛୁଆ ସବୁ ବହୁତ ସଂଖ୍ୟାରେ ତାଙ୍କୁ ସ୍ୱାଗତ ଜଣାଇବେ।
One hour later.
ଆରେ, ଏତେ ସମୟ ହେଲାଣି, କଣ ଗାଣ୍ଡୁ ବାବୁ ଆସିନାହାନ୍ତି?
ଏ ଭାଇ, କଣ ହେଲା?
ଆରେ ଭାଇ, ଗାଣ୍ଡୁ ବାବୁ ଆସିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏଇଠି ଆସିଲେ।
ସ୍ୱାଗତମ ସ୍ୱାଗତମ ଗାଣ୍ଡୁଆ ବାବୁ, ସ୍ୱାଗତମ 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 ଗାଣ୍ଡୁଆ ବାବୁ, ସ୍ୱାଗତମ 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 ଗାଣ୍ଡୁଆ ବାବୁ, ସ୍ୱାଗତମ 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 ଗାଣ୍ଡୁଆ ବାବୁ, ସ୍ୱାଗତମ।
ବାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ବାଳପୁରବାସୀ, ଆପଣ କେମିତି ଅଛନ୍ତି? ଆପଣମାନେ ସବୁ ଭଲ ଅଛନ୍ତି ତ? ଆଉ ଏଥର ସିଙ୍ଗିଲ କିଳା ନାହିଁ, ଡବଲ କିଳା ଚିହ୍ନରେ ଭୋଟ ଦେବେ, ଡବଲ ଉନ୍ନତି ହବ। ସମସ୍ତଙ୍କୁ ଅନୁରୋଧ ରହିଲା, ସିଙ୍ଗିଲ କିଳା ଚିହ୍ନ ଗୋଟେ ଏମପି ପାଇଁ, ଆଉ ଗୋଟେ କିଳା ଚିହ୍ନ ଏମଏଲଏ ପାଇଁ। ଡବଲ କିଳା ଚିହ୍ନରେ ଭୋଟ ଦେଇ ଆମ ହାତ ମୁଠାକୁ ଆହୁରି ମଜବୁତ କରିବା। ଆମେ ଆଉ ଟିକେ ଭଲ କି ପାର୍ଟି ମାରି ସାରି ଭଲ କି ଉନ୍ନତି କରିବୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ଆପଣଙ୍କର ଅଞ୍ଚଳରେ କେମିତି କାମ ଚାଲିଛି? କାମ ସବୁ ଭଲ ଭାବେ ଠିକ ଠାକ ଚାଲିଛି ତ, ନା କାହାର କିଛି ଅଭିଯୋଗ ଅଛି? କାହାର କିଛି ଅଭିଯୋଗ ଅଛି କି?
ସାର୍, ମୋର ଅଭିଯୋଗ ଅଛି।
କଣ ଅଭିଯୋଗ ଅଛି, ଜଲ୍ଦି କୁହନ୍ତୁ।
ସାର୍, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଲା, ମୋ ଆକାଉଣ୍ଟକୁ ପଇସା ଆସିଲାନି ଯେ।
ଆସିଯିବ, ପଇସା ଆସିଯିବ। ଇଲେକ୍ସନ ଟାଇମରେ ଟିକେ ଆମେ ବ୍ୟସ୍ତରେ ଟିକେ ରହୁଛୁ। ପଇସା ଆସିବ କାଲି ସକାଳେ ସକାଳେ 6ଟା ସମୟରେ ଯାଇକି ତମେ ଆକାଉଣ୍ଟ ଚେକ୍ କରିବେ, ହେଲା? ପଇସା ଆସିଯିବ। ଆପଣ ମାନେ କେହି ବ୍ୟସ୍ତ ହେବେନି। ଆମେ ରାତି ଦିନ ଶୁଣୁ ତମ ପାଇଁ କରିଛୁ, ହେଲା? ଆଉ ଆଜି ବି ଜମା ଏଠି ଆସିପାରିନଥାନ୍ତି, ମୋ ପଛପଟେ ଗୋଟେ ବଥ ବାହାରିଛି। ଖାଲି ଇଲେକ୍ସନ ସମୟ, ସେଥିପାଇଁ ମୁଇଁ ଆସିଛି। ଆମେ ନ ଖାଇ ନ ପିଇ ଓଡ଼ିଶା କେମିତି, ଓଡ଼ିଶାକୁ ଆମେ କେମିତି ଖାଇବୁ, ନାଇଁ ନାଇଁ, ଓଡ଼ିଶାକୁ ଆମେ କେମିତି ଉନ୍ନତି କରେଇବୁ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ରାତି ଦିନ ଆପଣଙ୍କ କଥା ବୁଝୁଛନ୍ତି। ଖୁସି ତ ଆପଣମାନେ?
ଗୋଟେ ତାଳି ହେଇଯାଉ।
ଆପଣ ମାନଙ୍କର ଆଉ କିଛି କାହାର ଅଭିଯୋଗ ଅଛି କି?
ସାର୍, ମୋର ଗୋଟେ କମ୍ପ୍ଲେନ ଅଛି।
କଣ କମ୍ପ୍ଲେନ ଅଛି, ଜଲ୍ଦି କୁହନ୍ତୁ, ଟାଇମ ହେଇଗଲାନି।
ସାର୍, ଆମ ସ୍କୁଲରେ ଗୋଟେ କଲର ହେଇନି।
ବ୍ୟସ୍ତ ନାହିଁ, ସଭା ସରିଲା ପରେ ଆପଣଙ୍କୁ 200 ଟଙ୍କା ଦେଇଦେବି, ଆପଣ ନେଇକି ନିଜ ନିଜ କଲର ମାରିଦେବେ। ଖୁସି ତ?
କଲର ଭାଇ ପଇସା ଦେଲେ, ବ୍ରଶ କାଇଁ?
ଏବେ ମୋ ପାଖରେ ପଇସା ପତ୍ର ବେଶୀ ନାହିଁ। ସେଇ 200 ଟଙ୍କାରେ କଲର କରିଦିଅ, ନିଜ ଦାନ୍ତ ଘଷା ବ୍ରସରେ କଲର ମାରିଦିଅ। ଇଲେକ୍ସନ ଜିତିଲା ପରେ ମୁଁ ଗୋଟେ ବ୍ରଶ ଦେଇଦେବି। ଖୁସି ତ? ଆଉ କାହାର କିଛି ଅଭିଯୋଗ ଅଛି କି? ଆପଣ ବସି ପାରନ୍ତୁ। ଆଉ କାହାର କିଛି ଅଭିଯୋଗ ଅଛି କି?
ସାର୍, ମୋର ଗୋଟେ ଅଭିଯୋଗ ଅଛି।
ଆପଣଙ୍କର କଣ ଅଭିଯୋଗ ଅଛି କୁହନ୍ତୁ।
ସାର୍, 25 ବର୍ଷ ହେଲାଣି ମାଣ୍ଡୁ ଯୋଜନା ହେଇପାରୁନି, ମାଣ୍ଡୁ ଯୋଜନା କରାଯାଉ।
ବ୍ୟସ୍ତ ନାହିଁ, ଆପଣ ମାନଙ୍କ ପାଇଁ ଗୋଟେ ମାଣ୍ଡୁ ଯୋଜନା ଖୁବ ଜଲ୍ଦି କରାଯିବ। ଆଉ ଆପଣଙ୍କର ଅଞ୍ଚଳରେ ଗୋଟିଏ ପାର୍କ କରାଯିବ, ଯାହା ଭିତରେ ପୁଅ ଝିଅ ମାନେ କରିବେ ମାନେ ଇନଷ୍ଟାଗ୍ରାମ ରିଲ। ତାଳି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାର୍ଟ ଫୋନ ଦିଆଯିବ।
ଯାହା ଫଳରେ ୟୁଟ୍ୟୁବ, ଫେସବୁକ ଦେଖିକି ପିଲାମାନେ ଶିକ୍ଷିତ ବୁଦ୍ଧିଜୀବୀ ହେଇପାରିବେ। ଆପଣ ମାନଙ୍କୁ ଅନୁରୋଧ, ଆମର ଏଇ ଡବଲକିଳା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ଆପଣଙ୍କର ସବୁ ସୁବିଧା ତାଡ଼ି ପକେଇ, ସବୁ ସୁବିଧା କରି ପକାଇବୁ। ଆପଣ ମାନଙ୍କର ଆଉ କାହାର କିଛି ଅଭିଯୋଗ ଅଛି କି?
ସାର୍, ମୋର ଗୋଟେ ଅଭିଯୋଗ ଅଛି। ଆମ ଦିଦି ଅଣ୍ଡା ଦଉନାହାନ୍ତି, ଆପଣ ଆମକୁ ଅଣ୍ଡା ଦିଅନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଲେକ୍ସନ ପରେ ଆମେ ଦିଦିକୁ ତୁମ ଘର ଘର ବୁଲିକି କହିବୁ ଅଣ୍ଡା ଦେବାକୁ। ସମସ୍ତଙ୍କର ଘରେ ଦିଦି ଯାଇକି ଅଣ୍ଡା ଦେଇକି ଆସିବେ। ଆପଣ ଖାଲି ଏଇ କିଳା ଚିହ୍ନରେ ଦୁଇ ଦୁଇ ଥର ଦିଅନ୍ତୁ ଭୋଟ। ଆମ ସରକାର ଗଠନ ହେଲେ ତମର ସବୁ ସୁବିଧା କରିକି ଆମେ ତାଡ଼ିକି ଉପାଡ଼ିକି ଛିଣ୍ଡେଇ ପକାଇବୁ। ସେଥିପାଇଁ ଆପଣ ଦୁଇଥର କିଳା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ପାଇଁ ଗୋଟେ କରତାଳି ହେଇଯାଉ।
ଭାଇ ବନ୍ଧୁ ମାନେ, ଆଉ କାହାର କିଛି ଅଭିଯୋଗ ଅଛି କି?
ମୋର ଗୋଟେ ଅଭିଯୋଗ ଅଛି। ମୋ ବାପା 10 କିଲୋମିଟର ମଦ ପିଇବା ପାଇଁ ଯାଉଛନ୍ତି। ଆମ ଘର ପାଖରେ ଗୋଟେ ମଦ ଦୋକାନ ଟେ କରିଦିଅନ୍ତୁ।
ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ଖୁବ ଶୀଘ୍ର ଆପଣଙ୍କର ଅଞ୍ଚଳରେ ଗୋଟେ ଦେଶୀ ଭାଟି ମଦ କରାଯାଉଛି। ଆପଣ ଏହା ଶୁଣି ବହୁତ ଖୁସି ହେବେ। ଆମ ମୁଖ୍ୟମନ୍ତ୍ରୀ ନ ଖାଇ ନ ପିଇ ଆପଣଙ୍କର ଚିନ୍ତା କରୁଛନ୍ତି, କେମିତି ଆପଣଙ୍କର ଅଞ୍ଚଳରେ ଅଧିକରୁ ଅଧିକା ମଦ ଦୋକାନ ହବ।
ସାରଙ୍କ ପାଇଁ ଗୋଟେ କରତାଳି ହେଇଯାଉ।
ଆପଣ ମାନେ ଶୁଣିଲେ ଖୁସି ହେବେ। ଆପଣଙ୍କର ଅଞ୍ଚଳରୁ ଏତିକ ସାରା କମ୍ପ୍ଲେନ ପାଇଛୁ ଆମେ। ମୁଖ୍ୟମନ୍ତ୍ରୀ ମୋର ଏସବୁ ପଢିକି ତାଡ଼ି ପକେଇବୁ ସବୁ। ଆପଣ ଆମକୁ ଭୋଟ ଏ କିଳା ଚିହ୍ନରେ ଦେବେ, ଆପଣଙ୍କର କମ୍ପ୍ଲେନ ସବୁ ଗୋଟା ଗୋଟା ଗେମ୍ ପଢିକି ପୁରା ଛିଡେଇ ପକେଇବୁ। କିଳା ଚିହ୍ନରେ ଭୋଟ ଦେଲେ ଆପଣଙ୍କର ସବୁ ସୁବିଧା ଆମେ କରିଦେବୁ। ଆପଣ ମାନେ କିଳା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ହଁ, ସବୁ ହଁ।
Bye bye.